ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ଲଭ୍, ଆପଣଙ୍କର ଏଜୁକେସନ, ଆପଣଙ୍କର ହେଲ୍ଥ, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ମାସର ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଗଷ୍ଟ ମାସ 17 ତାରିଖରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳ, ବୁଧ ଏବଂ ଶୁକ୍ର ଗୋଚର କରୁଛନ୍ତି। ଅଗଷ୍ଟ 7ରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସକାରାତ୍ମକ ଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଏବେ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶାଧିପତି ଏବଂ ଆପଣଙ୍କର କର୍ମାଧିପତି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଏହି ସମୟରେ ଆପଣଙ୍କର ଷଷ୍ଠ ସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ମଙ୍ଗଳ ଗୋଚର କରୁଛନ୍ତି। ତେଣୁ ଏହି ମାସଟି ଦେଖିଲେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ଦେବ। ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ନୂତନ ସୁଯୋଗ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ଆଗରୁ ପୂର୍ବରୁ ରହିଥିବା ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ, ବିଭିନ୍ନ ବାଦ ବିବାଦ ଗୁଡ଼ିକର ସମାଧାନ ହେଇଯିବ। ଏହି ସମୟରେ ଆପଣଙ୍କର ସିନିୟର ଅଥରିଟି ମାନେ, ଆପଣଙ୍କର କର୍ମଚାରୀ ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଏହି ସମୟରେ ଆପଣଙ୍କ ପାଇଁ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିମାନେ ବା ଶତ୍ରୁତା କରୁଥିବା ବ୍ୟକ୍ତିମାନେ, ସେମାନେ ସମସ୍ତେ ପରାଜିତ ହେବେ। ୱାର୍କ ପ୍ଲେସରୁ ଆପଣ ନିଶ୍ଚିତ ଭାବରେ ଭଲ ରୋଜଗାର କରିପାରିବେ। ଆପଣ ଯଦି କୌଣସି କାର୍ଯ୍ୟ ବି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହି ମାସରେ ଆୟ ରହିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ବି କରିଛନ୍ତି, ଏହି ମାସରେ ଆପଣଙ୍କ ପାଇଁ ଦରମା ବୃଦ୍ଧି ହେବାର ବି ସମ୍ଭାବନା ଯଥେଷ୍ଟ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ବି ମଧ୍ୟ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ ପ୍ଲେସ୍, ଆପଣଙ୍କର ଚାକିରି ନିଶ୍ଚିତ ଭାବରେ ଏହି ମାସରେ ବହୁତ ଭଲ ରହିଛି। ଆପଣ ନିଜର କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ସଫଳତା ଏହି ମାସରେ ମିଳିବ। ତେଣୁ ଆପଣ ନିଜର କାର୍ଯ୍ୟ କରିଚାଲନ୍ତୁ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ ବି କରୁଛନ୍ତି, ତେବେ ମାସଟି ମଧ୍ୟ, ଏହି ମାସଟି ଆପଣଙ୍କ ପାଇଁ ନିଶ୍ଚିତ ମଧ୍ୟ ଭଲ ରହିଛି। ଆପଣ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କର ଲାଭ ମିଳିପାରିବ। ବାଣିଜ୍ୟରେ ଆପଣ ଯେଉଁ ଇନଭେଷ୍ଟ କରିଛନ୍ତି, ସେଇ ଅନୁସାରେ ଆପଣଙ୍କୁ କିଛି ଲାଭ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଶନିଙ୍କର ସାଢ଼େସାତି ଚାଲିଛି। ଶନି ସାଢ଼େସାତିର ଫାର୍ଷ୍ଟ ଷ୍ଟେପ୍ ଯେତେବେଳେ ଆପଣଙ୍କୁ ଚାଲିଛି, ତେଣୁ ଆପଣ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ସାବଧାନ ରହିବା ଆବଶ୍ୟକ। ଆପଣଙ୍କର ହୁଏତ ଅତି ମାତ୍ରାରେ, ଅଧିକ ମାତ୍ରାରେ ଲାଭ ନ ମିଳିପାରେ, କିନ୍ତୁ ଏହି ମାସଟିରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ। ଯେହେତୁ ଶନି ସାଢ଼େସାତି ଆପଣଙ୍କର ଚାଲିଛି, ଏ ଶନି ସାଢ଼େସାତି ସମୟରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ବାଧା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ସାବଧାନ ଭାବରେ ନିଜର କାର୍ଯ୍ୟ କରନ୍ତୁ। ଏ ମାସଟି କିନ୍ତୁ ଆପଣଙ୍କର ବିଜନେସ୍, ଆପଣଙ୍କର କ୍ୟାରିୟର ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ଦେବ। ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି ସମୟ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପାରିବାରିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଫ୍ୟାମିଲି ଲାଇଫ ଏଇ ମାସଟିରେ ବହୁତ ଭଲ ରହିବ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିବ। କିନ୍ତୁ ଦର୍ଶକ ବନ୍ଧୁ, କିଛି କିଛି ସମୟ ନେଇକି ଆପଣଙ୍କ ପରିବାରରେ ଆପଣ କୌଣସି କଥାକୁ ନେଇକି ଯୁକ୍ତି ବି କରିପାରନ୍ତି।
ଆପଣ ଏହି ସମୟରେ ନିଜ ବାଣୀ ଉପରେ ଟିକେ ସଂଯମ ରଖିବା ନିହାତି ଆବଶ୍ୟକ, କାରଣ କଥା କଥାକେ ଆପଣ ବି ବହୁତ ସମୟ ରାଗି ଯାଇପାରନ୍ତି। ଏ ସମୟରେ ଆପଣ କୌଣସି କାହାକୁ କିଛି ବି କହିଦେଉଛନ୍ତି, ଯାହାକି ଆପଣଙ୍କ ପାଇଁ ସମସ୍ୟାର ସୃଷ୍ଟି ହେଇପାରେ। ତେଣୁ ଆପଣ ନିଜର ବାଣୀ ଉପରେ ସଂଯମ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାସଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ ଏଇ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସଟିରେ ଆପଣଙ୍କର ଲଭ୍ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଗୋଚର କରୁଛନ୍ତି ଏବଂ ମାସର ଆରମ୍ଭରୁ ଅଗଷ୍ଟ 7ରେ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ପରସ୍ପରଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଆପଣଙ୍କର ଭଲ ସମ୍ପର୍କ ରଖନ୍ତୁ, ଆପଣଙ୍କ ପାଇଁ ସବୁ ଠିକ ରହିବ। ନଚେତ କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ପରସ୍ପର ସହିତ ଯୁକ୍ତି ହେବାର ସମ୍ଭାବନା ରହିଛି, ବିବାଦ ଦେଖା ଦେବାର ସମ୍ଭାବନା ରହିଛି। ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ସୁଫଳ ନିଶ୍ଚିତ ଭାବରେ ମିଳିବ। ଆପଣ କିନ୍ତୁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଶନି ସାଢ଼େ ଯେତେବେଳେ ଆପଣଙ୍କ ପାଇଁ ଚାଲିଛି, ତେଣୁ ଏହି ସମୟରେ ଆପଣ କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ସମୟରେ କୌଣସି ପ୍ରତିଯୋଗିତାମୂଳକ ଏକ୍ଜାମ ଅଛି, ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଏହି କ୍ଷେତ୍ରରେ ସଫଳତା ମିଳିବ। ଆପଣ ନିଶ୍ଚିତ ଭାବରେ ବିଜୟୀ ହେବେ। ଏହି ସମୟରେ ଆପଣ ପ୍ରତିଯୋଗିତା କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ତେଣୁ ଆପଣ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପାଇଁ ଏଇ ମାସରେ ନିଶ୍ଚିତ ଭାବରେ ଟିକେ ସାବଧାନ ରହିବେ। ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ଗୋଚର କରୁଛନ୍ତି, ଦ୍ୱାଦଶ ସ୍ଥାନରେ ଆପଣଙ୍କର ଶନିଦେବ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କର ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି। ଆପଣଙ୍କର ପାଦଜନିତ ସମସ୍ୟା ରହୁଛି, ଆପଣଙ୍କର ଏହି ସମୟରେ ପେଟ ଜନିତ ସମସ୍ୟା ରହୁଛି। ସେଥିପାଇଁ ଆପଣ ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ ଏବଂ ଆପଣ ପୂର୍ବପରି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ଏହି ସମସ୍ୟା ଗୁଡ଼ିକ ଆପଣଙ୍କର ପୂର୍ବରୁ ଲାଗି ରହୁଛି। ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟ ପାଇଁ ଏହି ମାସରେ କେୟାର ରହିବେ। ଏବେ ଦର୍ଶକ ଦେଖିବା ଆପଣଙ୍କର ବ୍ୟୟ ଉପରେ ମାସଟି କିପରି ରହିଛି, କେତେ ଆପଣ ଖର୍ଚ୍ଚ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସରେ ବହୁତ କିଛି ଖର୍ଚ୍ଚ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ପରିବାରର କୌଣସି ଘଟଣାକୁ ନେଇକି ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କ ଦ୍ୱାଦଶ ସ୍ଥାନରେ ଯେହେତୁ ଶନିଦେବ ଗୋଚର କରୁଛନ୍ତି ଏବଂ ଅଷ୍ଟମ ସ୍ଥାନରେ ଯେହେତୁ କେତୁ ଗୋଚର କରୁଛନ୍ତି, ଏହି ସମୟରେ ବ୍ୟୟ ସ୍ଥାନରେ ଶନିଦେବ ଉପସ୍ଥିତି ରହିଥିବା ହେତୁ ଆପଣ ବହୁ ବ୍ୟୟ କରିବେ। ପୂର୍ବରୁ ମଧ୍ୟ ଆପଣଙ୍କର ବ୍ୟୟ ରହିଛି। ଆପଣ ଯାହା ବି ରୋଜଗାର କରୁଛନ୍ତି, ଯାହା ବି ଆୟ କରୁଛନ୍ତି, ଆପଣ ଏହି ମାସରେ ବହୁତ କିଛି ବ୍ୟୟ ମଧ୍ୟ କରିବେ। ଆପଣଙ୍କ ବ୍ୟୟ ରହୁଛି। ତେଣୁ ଆପଣ ବ୍ୟୟ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜର ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନାଧିପତି ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ବକ୍ରି ଅବସ୍ଥାରେ ମଧ୍ୟ ଏହି ମାସରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବଙ୍କର ଉପସ୍ଥିତି, ଅଷ୍ଟମ ସ୍ଥାନରେ କେତୁଙ୍କର ଉପସ୍ଥିତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା ଏ ମାସରେ କିଛିଟା ଆପଣଙ୍କୁ ସୁଧାର ମିଳିବ, ତଥାପି ଆପଣଙ୍କୁ ବହୁ କେୟାର ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ବିଭିନ୍ନ ଯୁକ୍ତିତର୍କ ହେଇପାରେ, ବାଦ ବିବାଦ ହେଇପାରେ, ଆପଣଙ୍କର ସ୍ପାଉସଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଯେହେତୁ ଆପଣଙ୍କର ଲାଇଫରେ ବର୍ତ୍ତମାନ ସୁଦ୍ଧା ଶନିଙ୍କର ସାଢ଼େସାତି ଚାଲିଛି, ଆପଣ ଏସବୁ କ୍ଷେତ୍ରରେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର କ୍ୟାରିୟର, ବିଜନେସ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ଲଭ୍ ଲାଇଫ୍, ଫ୍ୟାମିଲି ଲାଇଫ୍, ଏସବୁକୁ ନେଇକି ଏଇ ଅଗଷ୍ଟ ମାସର ଏହା ହେଉଛି ଆପଣଙ୍କ ପାଇଁ ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ରହିଛି। ତେଣୁ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଆପଣଙ୍କ ପାଇଁ ମାସଟି ନିଶ୍ଚିତ ଭାବରେ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏଇ ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ ଏବଂ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଧନ୍ୟବାଦ।